ନିଶା ମୁକ୍ତି ସାଜିଲା କାଳ। ନିଶା ନିବାରଣ କେନ୍ଦ୍ରରେ ଚାଲିଗଲା ଜଣଙ୍କର ଜୀବନ। ନିଶା ନିବାରଣ ପାଇଁ ଯେତେବେଳେ ନିଶାମୁକ୍ତି ଅଭିଯାନ ଚାଲୁଛି, ସେ ସମୟରେ ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହୁଛି। ଏନେଇ ପୁରୀରେ ମଧ୍ୟ ଏକ ଚାପା ଉତ୍ତେଜନା ପ୍ରକାଶ ପାଇଛି। ନିଶା ନିବାରଣ କେନ୍ଦ୍ରରେ ଯାଇଛି ଜଣଙ୍କର ଜୀବନ, ଯାହାକୁ ନେଇ ପୁରୀରେ ଚାପା ଉତ୍ତେଜନା।
ନିଶା ମୁକ୍ତି ସାଜିଲା ମୃତ୍ୟୁ। ନିଶା ଛଡ଼ାଇବାକୁ ଯାଇ ଅନ୍ୟଥାରେ ଚାଲିଗଲା ଜୀବନ। ବାସେଳିସାହି ଥାନା ଅନ୍ତର୍ଗତ ବାଲିଘାଟ ଛକସ୍ଥିତ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି ହୋଇଥିଲା ମାନସ ଭୋଇ। ଗତକାଲି ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ହଠାତ୍ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଆଉ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ଏନେଇ ପରିବାର ଲୋକେ ବାସେଳିସାହି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଗ୍ୟାସ୍ ହେଇଥିଲା, ସେ କହିଲା ଯେ ଛାତି ପୋଡ଼ା ହଉଛି, ଛାତି ପୋଡ଼ା ହଉଛି, ତାର ଟିକେ ଗ୍ୟାସ୍ ଉଠି ଯାଇଥିଲା, ତ ସେଥିପାଇଁ ନେଇଗଲେ। ଆମେ ଦାବି କରୁଛୁ ନିଶା ନିବାରଣୀ ମାନେ ମାରିଛନ୍ତି, ଅବହେଳାରୁ ହିଁ ତ ମାରିଛନ୍ତି ଆମ ପିଲାଙ୍କୁ।
ବି କରୁଛୁ ମାନେ ଆମ ପିଲା କେମିତି ମଲା? କାଲି ଗଲୁ, ପିଲା ଭଲ ଅଛି କହିଲେ, ଦେଖେଇଲେ। ଆଜି କହୁଛନ୍ତି ପିଲା ଦେଖେଇଲେ ନାହିଁ। ଆଜି ପିଲା ମେଡିକାଲ ଆସିଛି, ଖରାପ କେମିତି ହେଲା? ଆଜି ପିଲା ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ କେମିତି ପିଲା ମଲା?
ମାନସଙ୍କ ମୃତ୍ୟୁ ପରେ ପୁରୀ ସଦର ଥାନା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇବାରୁ କୁମ୍ଭାରପଡ଼ା ଥାନା ପୋଲିସ ହସ୍ପିଟାଲରେ ପହଞ୍ଚିଥିଲେ। ମୃତ ମାନସଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଟଙ୍କା କାରବାର ପାଇଁ ତାଙ୍କ ପୁଅକୁ ମାରି ଦିଆଯାଇଛି। ଗତକାଲି ମାନସକୁ କେନ୍ଦ୍ର ପକ୍ଷରୁ ହସ୍ପିଟାଲକୁ ଅଣାଯାଇଥିଲେ ମଧ୍ୟ ପରିବାର ଲୋକଙ୍କୁ ଖବର ଦିଆଯାଇନଥିଲା। ତେବେ ହଠାତ୍ ଆଜି ମୃତ୍ୟୁ ପରେ ଖବର ଦିଆଯାଇଥିଲା। ପୋଲିସ ଏନେଇ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଅଭିଯୋଗ ଆସୁଛି, କିନ୍ତୁ ଏଇ ଅଭିଯୋଗ ମୁଁ ସେ ଅଭିଯୋଗରେ ସହମତ ନୁହଁ। ନିଶ୍ଚିତ ମୁଁ ଚାହିଁବି ତଦନ୍ତ ହଉ, କିଛି ଅସୁବିଧା ନାହିଁ।
ଇନକ୍ୱାରିରେ ଯାହା ଆସିବ ଏକର୍ଡିଙ୍ଗଲି ଆକ୍ସନ୍ ବି ନିଆଯିବ। ଯଦି କାହା ବିରୁଦ୍ଧରେ ବାହାରିଲା, ପ୍ରମାଣ ମିଳିଲା କିଛି, ସେଇ ହିସାବରେ ଆକ୍ସନ୍ ନିଆଯିବ।
ମାନସଙ୍କ ମୃତ୍ୟୁ ସ୍ୱାଭାବିକ କି ନୁହେଁ ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।